ବାସୁଦେବପୁରରେ ବିଜେଡି ପ୍ରାର୍ଥୀଙ୍କ ଦବଦବା। ଗଣିତ କହୁଛି ପୁଣି ଜିତିବେ ବିଷ୍ଣୁବ୍ରତ ରାଉତରାୟ। ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ ବିଜେପି ଟଣାଓଟରା। ହଁ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନର ଶେଷ ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ମତଦାନ ହେବାକୁ ଯାଉଥିବା ବେଳେ ସରଗରମ ହୋଇଛି ପ୍ରଚାର ମଇଦାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ନୀଳମଣି ରାଉତରାୟଙ୍କ ନିର୍ବାଚନ ମଣ୍ଡଳୀ ଭାବେ ବାସୁଦେବପୁରର ରହିଛି ସ୍ୱତନ୍ତ୍ର ପରିଚୟ। 2019ରେ ବାସୁଦେବପୁର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସ୍ୱର୍ଗତଃ ନୀଳମଣି ରାଉତରାୟଙ୍କ ନାତି ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତଃ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ। ନିଜ ନିର୍ବାଚନ ମଣ୍ଡଳୀରେ ବିଷ୍ଣୁବ୍ରତଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏଥର ମଧ୍ୟ ତାଙ୍କୁ ପ୍ରାର୍ଥୀ ଭାବେ ରିପିଟ୍ କରିଛି ବିଜେଡି। ରାଉତରାୟ ପରିବାରର ଖ୍ୟାତି ଏବଂ ଲୋକପ୍ରିୟତା ଆଧାରରେ ଦୀର୍ଘ ବର୍ଷ ଧରି ବିଜେଡି କବ୍ଜାରେ ରହିଆସିଥିବା ବାସୁଦେବପୁର ବିଧାନସଭା ଆସନକୁ ଏଥର ମଧ୍ୟ ଦଳ ନିଜ ପାଖରେ ରଖିବ ବୋଲି ରାଜନୈତିକ ମହଲ ଆକଳନ କରୁଛି। ତେବେ ଏଭଳି ଆକଳନ ପଛରେ ଗଣିତ ଏବଂ ତଥ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା। ବାସୁଦେବପୁର ବ୍ଲକର 36ଟି ଗ୍ରାମ ପଞ୍ଚାୟତ ଏବଂ ତିହିଡ଼ି ବ୍ଲକର 9ଟି ଗ୍ରାମ ପଞ୍ଚାୟତକୁ ନେଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଗଠିତ, ଯେଉଁଥିରେ ବାସୁଦେବପୁର ପୌରପାଳିକାର 23ଟି ୱାର୍ଡ ମଧ୍ୟ ସାମିଲ ରହିଛି। ଯଦି 2022 ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଦେଖାଯାଏ, ତାହେଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ମୋଟ 45ଟି ପଞ୍ଚାୟତରେ ଅଧିକାଂଶ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ସରପଞ୍ଚ ଏବଂ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଏପରିକି ବାସୁଦେବପୁର ବ୍ଲକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ବିଜେଡିର ହୋଇଥିବା ବେଳେ ଆଂଶିକ ଭାବେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ମିଶିଥିବା ମୋଟ 31 ପଞ୍ଚାୟତ ବିଶିଷ୍ଟ ତିହିଡ଼ି ବ୍ଲକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ମଧ୍ୟ ବିଜୁ ଜନତା ଦଳର। ଏହାସହ ବାସୁଦେବପୁରର ସମସ୍ତ 5 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେଡିର ହୋଇଥିବା ବେଳେ ତିହିଡ଼ି ବ୍ଲକର ଗୋଟିଏ ଜୋନ୍, ଯିଏକି ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି, ସେଠାରେ ମଧ୍ୟ ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ଅର୍ଥାତ୍ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମୋଟ 6ଟି ଜିଲ୍ଲା ପରିଷଦ ବିଜେଡି ଅଧୀନରେ ରହିଛି। ମୋଟ ଉପରେ ଦେଖିଲେ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଏଠାରୁ 35,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହିଥିଲା। ଖାଲି ସେତିକି ନୁହେଁ, 2022 ପୌର ନିର୍ବାଚନରେ ମଧ୍ୟ ବାସୁଦେବପୁର ପୌରପାଳିକାକୁ ବିଜେଡି ଦଖଲ କରିଥିଲା। ବାସୁଦେବପୁର ମ୍ୟୁନିସିପାଲିଟିର ମୋଟ 23ଟି ୱାର୍ଡ ମଧ୍ୟରୁ ଅଧିକାଂଶ ୱାର୍ଡରେ ବିଜେଡି କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏହାସହ 2000ରୁ ଅଧିକ ଭୋଟରେ ବିଜୟୀ ହୋଇ ବିଜେଡି ପ୍ରାର୍ଥୀ ପୌରପାଳିକାର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଉପାଧ୍ୟକ୍ଷ ପଦ ମଧ୍ୟ ବିଜେଡି ହାତରେ ରହିଥିଲା। ତେବେ ଏସବୁକୁ ବାଦ୍ ଦେଲେ ତିହିଡ଼ି ବ୍ଲକର ଯେଉଁ 9ଟି ପଞ୍ଚାୟତ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ରହିଛି, ସେଠାରେ ସବୁବେଳେ ବିଜେଡିର ଦବଦବା ରହିଆସିଛି। 2019 ନିର୍ବାଚନରେ ଏହି 9ଟି ପଞ୍ଚାୟତରୁ ବିଜେଡି ପାଖାପାଖି 10,000ରୁ ଅଧିକ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସଠାରୁ ଆଗୁଆ ରହିଥିଲା। ଆଉ ଏଥର ଏହି 9ଟି ପଞ୍ଚାୟତ ମୁକୁନ୍ଦପୁର, ଭାଟପଡ଼ା, ମଙ୍ଗଳପୁର, ସୟା, କୋହ୍ଲ, ମହରମପୁର, ସିନ୍ଦୋଳ, ଫତେପୁର ଏବଂ ବାହାବଳପୁର ଉପରେ ଆହୁରି ଅଧିକ ଫୋକସ୍ କରିଛି ବିଜେଡି। ଏହି ନିକଟରେ ତିହିଡ଼ି ବ୍ଲକର ଏହିସବୁ ପଞ୍ଚାୟତରେ ଯେଉଁ ମିଶ୍ରଣ ପର୍ବ ସବୁ ଅନୁଷ୍ଠିତ ହୋଇଛି, ତାହା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତିକୁ ପୂର୍ବ ଅପେକ୍ଷା ଆହୁରି ଅଧିକ ମଜବୁତ କରିଛି। ମୁକୁନ୍ଦପୁର ପଞ୍ଚାୟତ କଥା ଯଦି ଦେଖାଯାଏ, ତାହେଲେ ଏହା ହେଉଛି ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ନିଜ ଗାଁ। କିଛିଦିନ ପୂର୍ବରୁ ମୁକୁନ୍ଦପୁର ପଞ୍ଚାୟତରେ ବୁଦ୍ଧିଜୀବୀମାନଙ୍କ ତରଫରୁ ଦଳ ମତ ନିର୍ବିଶେଷରେ ଏକ ଆଶୀର୍ବାଦ ସଭା କରାଯାଇଥିଲା, ଯେଉଁ ସଭାରେ ଗାଁର ପୁଅ ଭାବେ ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କୁ ଆଶୀର୍ବାଦ କରାଯାଇଥିଲା। ଯଦି ମଙ୍ଗଳପୁର ପଞ୍ଚାୟତ କଥା କୁହାଯାଏ, ତାହେଲେ ଏହି ପଞ୍ଚାୟତର 13ଟି ୱାର୍ଡ ମଧ୍ୟରୁ 12 ଜଣ ୱାର୍ଡ ମେମ୍ବର ବିଜେଡି ସମର୍ଥିତ ହୋଇଥିବା ବେଳେ ଜଣେ ୱାର୍ଡ ମେମ୍ବର କଂଗ୍ରେସ ସମର୍ଥିତ ଥିଲେ। କିନ୍ତୁ ଗତ କିଛିଦିନ ତଳେ କଂଗ୍ରେସ ନେତା ବିଷ୍ଣୁଚରଣ ମହାନ୍ତିଙ୍କ ସହିତ ପୂର୍ବତନ ସରପଞ୍ଚ ସାବିତ୍ରୀ ମଲ୍ଲିକ, କଂଗ୍ରେସ ନେତା ଶରତ ମଲ୍ଲିକ, ପୂର୍ବତନ ସରପଞ୍ଚ ଗୋପବନ୍ଧୁ ପଣ୍ଡା ଏବଂ ଏକମାତ୍ର କଂଗ୍ରେସ ସମର୍ଥିତ ୱାର୍ଡ ସଭ୍ୟ ସାର୍ଥୁକା ମଲ୍ଲିକ ବିଜେଡିରେ ମିଶିଛନ୍ତି। ତେଣୁ ଏବେ ପଞ୍ଚାୟତର ସମସ୍ତ 13ଟି ଯାକ ୱାର୍ଡର ୱାର୍ଡ ମେମ୍ବର ବିଜେଡିକୁ ସମର୍ଥନ ଦେଉଛନ୍ତି। ଏହାସହ ଏହି ମଙ୍ଗଳପୁର ପଞ୍ଚାୟତର ସନ୍ଥପୁରା 12 ନମ୍ବର ୱାର୍ଡରୁ 45ଟି କଂଗ୍ରେସ ଓ ବିଜେପି ପରିବାର ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଏହାବାଦ ସୟା ପଞ୍ଚାୟତରେ ମଧ୍ୟ ବିଜେପି ନେତା ବଂଶୀଧର ପଣ୍ଡା ଓ ଲକ୍ଷ୍ମୀଧର ପଣ୍ଡାଙ୍କ ନେତୃତ୍ୱରେ 60ଟି ବିଜେପି ପରିବାର ବିଜେଡିରେ ସାମିଲ ହୋଇଛନ୍ତି। ଏହାସହ ବିଜେପି ନେତା ଜୟଦେବ ନାୟକଙ୍କ ସହିତ ମାଧପୁରର 10ଟି ପରିବାର, ବିଜେପି ନେତା ଲକ୍ଷ୍ମୀଧର ସାହୁଙ୍କ ସହିତ 5ଟି ପରିବାର, ବିଜେପି ନେତା ରାଧାଶ୍ୟାମ ନାୟକଙ୍କ ସହିତ 10ଟି ପରିବାର, ବିଜେପି ନେତା ମୁରଲୀ ମହାଳିକଙ୍କ ସହିତ 5ଟି ପରିବାର ବିଜେଡିରେ ମିଶିଛନ୍ତି। ସେହିପରି କଂଗ୍ରେସ ନେତା ମଣିଭଦ୍ର ଦାସଙ୍କ ସହିତ 5ଟି ପରିବାର ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ, ପୂର୍ବରୁ ବିଜେପି ଓ କଂଗ୍ରେସକୁ ସମର୍ଥନ କରୁଥିବା ସୟା ପଞ୍ଚାୟତର ପ୍ରାୟ ସମସ୍ତ ପରିବାର ବିଜେଡିରେ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ଯଦି କୋହ୍ଲ ପଞ୍ଚାୟତ କଥା କୁହାଯାଏ, ତାହେଲେ ଏଠାରେ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଅସନ୍ତୁଷ୍ଟ ଥିବା ଦୁଇ ଗୋଷ୍ଠୀ ଏକାଠି ହୋଇଛନ୍ତି ଏବଂ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ନେତୃତ୍ୱରେ କୋହ୍ଲ ପଞ୍ଚାୟତକୁ ଏକ ନମ୍ବର କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେହିପରି ଭାଟପଡ଼ା ପଞ୍ଚାୟତରେ ମଧ୍ୟ ବହୁ ପରିବାର କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରମୁଖ ହେଲେ ଗୋପବନ୍ଧୁ ରାଉତ, ବିକାଶ ନାଥ, ବସନ୍ତ ଓଝା, କୈଳାସ ଲେଙ୍କା, ସତ୍ୟବ୍ରତ ରାଉତ, ଅବିନାଶ ତ୍ରିପାଠୀ, ଅକ୍ଷୟ ଓଝା ଏବଂ କୃତିବାସ ମଲ୍ଲିକ। ଏମାନଙ୍କ ସହିତ ଭାଟପଡ଼ା ପଞ୍ଚାୟତ ମିର୍ଜାପୁର ଗାଁର ବହୁ ସଂଖ୍ୟାଲଘୁ ପରିବାର ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଶେଖ ୱାଜିଦ, ଜିତନ ଖାନ, ହାଇଦର ଖାନ, ସୈୟଦ ଓରସିମ, ସୈୟଦ ନସିରୁଦ୍ଦିନ, ସୈୟଦ ଲିଟୁ, ନିଜାମ ଖାନ ଏବଂ ସୈୟଦ ଆକିଲ ପ୍ରମୁଖ ବିଜେଡିରେ ମିଶିଛନ୍ତି। ଏହା ସହିତ ମହରମପୁର ପଞ୍ଚାୟତରେ ମଧ୍ୟ ବହୁ ପରିବାର ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। କମଳାକାନ୍ତ ସାହୁ, ଅନନ୍ତ ମୁଦୁଲି, ଦାମୋଦର ଦାସ, ଜୟନ୍ତ ବେହେରା, ଧନଞ୍ଜୟ ବେହେରା, ଲକ୍ଷ୍ମୀଧର ବେହେରା, ସନ୍ତୋଷ ରାଉତ, ରାଜେନ୍ଦ୍ର ବେହେରା, ସୁଭାଷ ଚନ୍ଦ୍ର ସାହୁ, ମଙ୍ଗରାଜ ମଲ୍ଲିକ, ବୁଲୁ ମଲ୍ଲିକ ଏବଂ କରୁଣାକର ମଲ୍ଲିକ ପ୍ରମୁଖ ବିଜେପି ଛାଡ଼ି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି ତିହିଡ଼ି ବ୍ଲକର ବାକି ତିନିଟି ପଞ୍ଚାୟତ ସିନ୍ଦୋଳ, ଫତେପୁର ଓ ବାହାବଳପୁରରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଏକ ହୋଇ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କୁ ବହୁ ବ୍ୟବଧାନରେ ବିଜୟୀ କରାଇବା ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆଂଶିକ ଭାବେ ରହିଥିବା ତିହିଡ଼ି ବ୍ଲକର ଏହି 9ଟି ପଞ୍ଚାୟତ ବିଜେଡି ପ୍ରାର୍ଥୀଙ୍କ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଥିବା ବେଳେ ଏଥର ମଧ୍ୟ ପୂର୍ବାପେକ୍ଷା ଆହୁରି ଭଲ ଫଳାଫଳ ଦେବା ନିଶ୍ଚିତ। କାରଣ ସାଧାରଣ ନିର୍ବାଚନରେ ବାସୁଦେବପୁର ବିଧାନସଭା ଆସନରେ ବିଜେଡି ପଛକୁ ଦ୍ୱିତୀୟ ସ୍ଥାନରେ ରହୁଥିବା କଂଗ୍ରେସ ଏହି 9ଟି ପଞ୍ଚାୟତରୁ ଏଥର ପ୍ରାୟ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ତେଣୁ 2019 ନିର୍ବାଚନରେ ଏହି 9ଟି ପଞ୍ଚାୟତରୁ ବିଜେଡି ପାଖାପାଖି 10,000 ଭୋଟରେ ଆଗୁଆ ରହିଥିବା ବେଳେ ଏଥର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତିହିଡ଼ି ବ୍ଲକର ଏହି 9ଟି ପଞ୍ଚାୟତ ସହ ବାସୁଦେବପୁର ବ୍ଲକର 36ଟି ପଞ୍ଚାୟତରେ ମଧ୍ୟ ଏଥର ବିଜେଡିର ସ୍ଥିତି ଆହୁରି ମଜବୁତ ହୋଇଥିବା ଜଣାପଡ଼ିଛି। କାରଣ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଜିତୁ ଭାଇ ଭାବେ ପରିଚିତ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଖାଲି ନିର୍ବାଚନ ସମୟ ନୁହେଁ, ବରଂ ପ୍ରାୟ ସବୁ ସମୟରେ ଲୋକଙ୍କ ସହ ରହିଆସିଛନ୍ତି। ବିଧାୟକ ଭାବେ ନିର୍ବାଚିତ ହେବା ପରେ ସେ ନିଜ ନିର୍ବାଚନ ମଣ୍ଡଳୀରେ ବହୁ ଉନ୍ନୟନମୂଳକ କାମ ମଧ୍ୟ କରିଛନ୍ତି। ଏହାସହ ଯାନିଯାତ୍ରାଠାରୁ ଆରମ୍ଭ କରି ମେଳା ମହୋତ୍ସବ ସବୁ ସମୟରେ ନିଜ ଅଞ୍ଚଳବାସୀଙ୍କ ସହ ସାମିଲ ହୋଇଛନ୍ତି ବିଷ୍ଣୁବ୍ରତ। ତେଣୁ ତାଙ୍କର ପୂର୍ବ ଲୋକପ୍ରିୟତା ବଜାୟ ରହିବା ସହ ଏହା ଭିତରେ ଲୋକସମ୍ପର୍କ ଆହୁରି ଅଧିକ ବୃଦ୍ଧି ପାଇଛି। ବିଷ୍ଣୁବ୍ରତଙ୍କ ପରି ସରଳ, ଅମାୟିକ ଏବଂ ଲୋକପ୍ରିୟ ନେତାଙ୍କ ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟଧାରାରେ ଆକର୍ଷିତ ହୋଇ ବହୁ ସଂଖ୍ୟାରେ କଂଗ୍ରେସ ଓ ବିଜେପିର କର୍ମୀ ତଥା ସମର୍ଥକମାନେ ବିଜେଡିରେ ସାମିଲ ହୋଇଛନ୍ତି, ଯାହା ଏଥର ନିର୍ବାଚନରେ ତାଙ୍କର ବିଜୟ ସମ୍ଭାବନାକୁ ଆହୁରି ନିଶ୍ଚିତ କରିଛି। ଗ୍ରାଉଣ୍ଡ ରିପୋର୍ଟ, ଗୁଇନ୍ଦା ତଥ୍ୟ ଏବଂ ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ବହୁଳ ବ୍ୟବଧାନରେ ବିଜୟୀ ହେବେ ବୋଲି ସମଗ୍ର ଭଦ୍ରକ ଜିଲ୍ଲାରେ ଜୋରଦାର ଚର୍ଚ୍ଚା ହେଉଛି। Bureau report, Odisha Bhaskar.